ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କେଉଁ ଭବିଷ୍ୟବାଣୀ ହେବାକୁ ଯାଉଛି ଏବଂ ଏଇ ବର୍ଷର ଶେଷ ଅନ୍ତିମ 3 ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ଉନ୍ନତି ହେବାକୁ ଯାଉଛି, ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବା ପାଇଁ ଯାଉଛି, ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆସୁଛି ନା ସମାଧାନ ହେବାକୁ ଯାଉଛି ନା କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। କାହିଁକି ନା ଏ ବର୍ଷର ଶେଷ 3 ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏଇ 3 ମାସରେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଏବଂ କ'ଣ ସମାଧାନ ଆପଣ କରିପାରିବେ ଏବଂ କ'ଣ ସବୁ ଫଳ ପ୍ରଦାନ ହେବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଆପଣଙ୍କର ଯେଉଁ ଗ୍ରହ କେଉଁ ସ୍ଥାନକୁ ପରିବର୍ତ୍ତନ କରିବେ ଏବଂ କେଉଁ ସମୟରେ ପରିବର୍ତ୍ତନ କରିବେ ଜାଣିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଛି, ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସିଧାସଳଖ ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଆଗାମୀ 3 ମାସ କିପରି କଟିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କୌଣସି ସମସ୍ୟା ନାହିଁ, କାରଣ ଶନି ଆପଣଙ୍କର ଏବେ ବର୍ତ୍ତମାନ ଯେଉଁ ବକ୍ରି ହୋଇକି ଅଛନ୍ତି, କିନ୍ତୁ ପରେ ମାର୍ଗୀ ହୋଇଯିବେ। ତ ମାର୍ଗୀ ହେଲା ପରେ ଆପଣଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ ଯେହେତୁ ଶନି ବର୍ତ୍ତମାନ ବକ୍ରି ହୋଇକି ଅଛନ୍ତି 14 ନଭେମ୍ବର ପର୍ଯ୍ୟନ୍ତ, 14 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତ ସେଇ ସମୟ ଭିତରେ ଆପଣଙ୍କର ଦାନ୍ତ ସମସ୍ୟା ହୋଇପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହୋଇପାରେ, ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆପଣଙ୍କର ଆଲର୍ଜି ମଧ୍ୟ ହୋଇପାରେ। ଆଉ ରହିଲା କିଛି ଜିନିଷରେ ଆପଣ ଜମା ବି ଅଧିକ କରନ୍ତୁ ନାହିଁ, ଯେମିତିକି ଖାଦ୍ୟପେୟ ଯେତିକି ଲିମିଟ୍ ଦରକାର ଆପଣ ସେତିକି ଖାଆନ୍ତୁ, ଅଧିକା ଜମାରୁ ଖାଆନ୍ତୁ ନାହିଁ। ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ହୋଇପାରେ। ତା ସହିତ ଆପଣ ଯଦି ବି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଆପଣ ମାନେ ବାଟରେ ରହି ରହି ଯାଆନ୍ତୁ, ଜମା ବି ଅଧିକ ମାତ୍ରାରେ ମାନେ ଅଧିକ ବାଟ ଯାଆନ୍ତୁ ନାହିଁ, ପୁରା ଲଙ୍ଗ୍ ଟୁର୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଟିକେ ଥକା ଲାଗିପାରେ, ଆପଣଙ୍କର ଗୋଡ଼ ସମସ୍ୟା ହୋଇପାରେ। ତ ଏମିତି ଆପଣଙ୍କର ଦେଖା ଦେଇପାରେ। ଆପଣ ଟିକେ ରେଷ୍ଟ ନେଇକି ଯୁଆଡ଼େ ଯିବା କଥା ଯାଆନ୍ତୁ। ତ ଅଧିକ ମାତ୍ରାରେ କୌଣସି କାର୍ଯ୍ୟକୁ କରନ୍ତୁ ନାହିଁ, କାରଣ ଶନି ବକ୍ରି ହୋଇକି ଅଛନ୍ତି, କେବେ କେବେ ଆପଣଙ୍କୁ ଥକେଇ ପାରନ୍ତି, ଆପଣଙ୍କର ଶରୀରରେ ସମସ୍ୟା ଆଣିପାରନ୍ତି। ତ 14 ନଭେମ୍ବର ପୂର୍ବରୁ ଆପଣଙ୍କର ଟିକେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ 14 ନଭେମ୍ବର ପରେ ସେତେ ବଡ଼ ସମସ୍ୟା ନାହିଁ। ତ ସବୁ ଭଲ ଅଛି, ଆପଣଙ୍କର କିଛି ବି ସେତେ ବଡ଼ ସମସ୍ୟା ହେବ ନାହିଁ। ଆଉ ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର ଏବଂ କୁଟୁମ୍ବର ଏବଂ ବାଣୀର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବହୁତ ଗ୍ରୋଥ୍ ହେବ। ମୁଁ କହୁନି କି ଆପଣଙ୍କୁ ପୁରା ମାଲାମାଲ ହେଇଯିବେ, ସେ କଥା ନୁହଁ। ଆପଣ କର୍ମ ନ କଲେ ଆପଣଙ୍କୁ ପଇସା କେହି ଦେବେ ନାହିଁ, ତ ସେମିତି ନୁହେଁ। ଆପଣଙ୍କର ଯେଉଁ ପଇସା ଆପଣ ବେଶୀ ଖର୍ଚ୍ଚ ହେଉଥିଲା ତାହା ବେଶୀ ଆଉ ଖର୍ଚ୍ଚ ହେବ ନାହିଁ, କିମ୍ବା ବେଶୀ ଆପଣଙ୍କର ମାନେ ପଇସା ଯାଉଥିଲା, ଜମା ବି ଆସୁନଥିଲା, ସେଇଟା ଆପଣଙ୍କର ପଇସା ଆସିବାକୁ ଲାଗିବ। ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତାପରେ ଆପଣଙ୍କର ପଇସାରେ ବାଲାନ୍ସ ହେଇଯିବ। ଯେତେବେଳେ ଶନି ମାର୍ଗୀ ହେବେ, କେତେବେଳେ? 14 ନଭେମ୍ବର ପରେ ଆପଣଙ୍କର ସେଇ ସବୁ ଦେଖାଦେବ। ଆଉ ଯେଉଁମାନଙ୍କର କହୁଛି, ଦାନ୍ତ ସମସ୍ୟା ଥିଲା, 14 ନଭେମ୍ବର ପରେ ଆପଣଙ୍କର ସମସ୍ୟା ଦୂର ହେବ। ଶନି ମାର୍ଗୀ ହେଲା ପରେ ସବୁକିଛି ଠିକ୍ ହୋଇଯିବ। ତ ପରିବାରରେ ଯଦି କେହି ହଇରାଣରେ ପଡ଼ିଥିଲେ, ଯେମିତିକି ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ବାପା ମା ହୁଅନ୍ତୁ କିମ୍ବା ଆପଣଙ୍କର କେହି ଜଣେ କଜନ୍ ହୁଅନ୍ତୁ, ତ ସେ ଯଦି ଅସୁବିଧାରେ ପଡ଼ୁଥିଲେ, ତାଙ୍କର କିଛି ଶରୀର ଖରାପ ହେଉଥିଲା କିମ୍ବା ତାଙ୍କର କିଛି ବି ଅସୁବିଧା ହେଉଥିଲା, ଶନି ଯେତେବେଳେ ଆପଣଙ୍କ ରାଶିରେ ମାର୍ଗୀ ହୋଇଯିବେ 14 ନଭେମ୍ବର ପରେ, ସେ ପ୍ରଭାବ ଦେଖିବାକୁ ପଡ଼ିବ, ପଜିଟିଭ୍ ପ୍ରଭାବ ପଡ଼ିବ, ମାନେ ଆପଣଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ ସେଇ ସମୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଆଗାମୀ 3 ମାସ କିପରି କଟିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହକୁ କେତେବେଳେ ଯିବେ? ଆପଣଙ୍କର 13 ଅକ୍ଟୋବର ପରେ ଏକାଦଶ ଗୃହକୁ ଚାଲିଯିବେ। ତ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 13 ଅକ୍ଟୋବରରୁ ଆରମ୍ଭ କରି 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଗୁରୁ ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ଅକ୍ଟୋବର ମାସରୁ 7 ନଭେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଅକ୍ଟୋବରରୁ ନଭେମ୍ବର ପାଠପଢ଼ା ଭଲ ଅଛି, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ରାଶି ଅନୁସାରେ, ଗୋଚର ଅନୁସାରେ ଆପଣଙ୍କୁ କୁହାଯାଉଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲେଖା ହୋଇଛି ଆପଣଙ୍କ ଦ୍ୱାରା ପାଠ ହେବ ନାହିଁ, ଆପଣଙ୍କର ପାଠ ଜମା ନାହିଁ, କିମ୍ବା ଆପଣ ପାଠ ପଢ଼ିଲେ ମଧ୍ୟ ଆପଣଙ୍କର ଭଲ ହେବ ନାହିଁ, ତେବେ ସେଇଟା ପୁରା ଲେଖା ହେଇଛି ମାନେ ଆପଣଙ୍କର ଘଟିକି ହିଁ ରହିବ। କିନ୍ତୁ ମୁଁ ଯେତେ ଯାହା କହିଲେ ମଧ୍ୟ ଆପଣଙ୍କର ସେତେ ପାଠ ଭଲ ହେବ ନାହିଁ। କିନ୍ତୁ ଜନ୍ମ ଜାତକରେ ଯଦି ସେମିତି କିଛି ନାହିଁ ଆପଣଙ୍କର, ତାହେଲେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କାହିଁକି ନା ଜନ୍ମ ଜାତକକୁ ନେଇକି ସବୁକିଛି ଜଣାପଡ଼େ। ଏଇଟା ତ ରାଶି ଅନୁସାରେ ମାନେ ସମସ୍ତଙ୍କର ଏକା ସାଙ୍ଗରେ କୁହାଯାଉଛି, କିନ୍ତୁ ଆପଣଙ୍କର ମାଇନେ ରଖେ କ'ଣ ଆପଣଙ୍କ ନିଜ ଜାତକ ବିଷୟରେ ଜାଣିଲା ପରେ। ଦେଖନ୍ତୁ, ଆପଣଙ୍କର ଯଦି ସେଇ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ଅଛି ତେବେ ବହୁତ ଭଲ ଅଛି। ଯଦି କେଉଁଠି ଡିସିସନ୍ ନେବାକୁ ଚାହୁଁଛନ୍ତି ତେବେ ଭଲ ଅଛି ଏବଂ ଯାହା କିଛି ପାଠପଢ଼ାକୁ ନେଇକି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଭଲ ଅଛି। କିନ୍ତୁ 7 ନଭେମ୍ବରରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ସେତେ ବି ଭଲ ନାହିଁ, କାରଣ ଶତ୍ରୁ ରାଶିରେ ଅବସ୍ଥାନ କରିବେ ଶୁକ୍ର, ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ସେଥିପାଇଁ ଆପଣଙ୍କର ମନ ଟିକେ ଭଟକି ଯାଇପାରେ, ମନ ଆପଣଙ୍କର ଡାଇଭର୍ଟେଡ଼ ହେଇପାରେ। ତେଣୁ ଆପଣ ଷ୍ଟେବୁଲ୍ ହେବା ପାଇଁ ନିହାତି ଦରକାର 2 ଡିସେମ୍ବର ପର୍ଯ୍ୟନ୍ତ 7 ନଭେମ୍ବରରୁ। ତ ସେଇ ସମୟରେ ଆପଣଙ୍କର ପାଠପଢ଼ା ଯେହେତୁ ମନ ରହିବ ନାହିଁ, ଆପଣ ଚେଷ୍ଟା କରିବେ ପାଠ ଅଧିକ ମାତ୍ରାରେ ପଢ଼ିବା ପାଇଁ ଏବଂ ମନକୁ ସ୍ଥିର ରଖିବା ପାଇଁ। ଆଉ ରାହୁଙ୍କର ଯେହେତୁ ରାଶି ପରିବର୍ତ୍ତନ ନାହିଁ, ରାହୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଏଇ 3 ମାସ ଅବସ୍ଥାନ କରିବେ। ତେଣୁ ରାହୁ ଗୁରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତ ଜ୍ଞାନ ଆପଣଙ୍କୁ ନେଇକି ଆସିବେ, ଜ୍ଞାନ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ କେବେ କେବେ ଜ୍ଞାନରେ ଆପଣଙ୍କର ଟିକେ ଘମଣ୍ଡ ଆସିପାରେ, ଆପଣ ଟିକେ ଗର୍ବୀ ହୋଇପାରନ୍ତି ପାଠପଢ଼ାକୁ ନେଇକି ଏବଂ ନିଜ ଜ୍ଞାନରେ କ'ଣ ଅକଡ଼ ଆସିବ, ଗର୍ବ ରହିବ। ତ ସେଥିପ୍ରତି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ନହେଲେ କୌଣସି ଜାଗାରେ ଯଦି ବି କିଛି କଥା ଚାଲିଛି, ଆପଣ ସେଇଠି କଥା ହୋସରେ ଯୁକ୍ତିତର୍କ କରିପାରନ୍ତି ନିଜର ଜ୍ଞାନକୁ ନେଇକି, ନିଜର ଜ୍ଞାନ ବୃଦ୍ଧି ସକାଶେ ନେଇକି ଆପଣ ଭାବିବେ କି ଆପଣଙ୍କର ଜ୍ଞାନ ଅଧିକ, ସେଥିପାଇଁ ଆପଣ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ଅସଲ କଥା ହେଉଛି, ମାନେ ଯିଏ ଜ୍ଞାନୀ ଲୋକ ହୋଇଥାନ୍ତି ସେମାନେ ସବୁ ଜାଗାରେ ଚୁପ୍ ରୁହନ୍ତି, ଯେତିକି ଦରକାର ସେତିକି କଥା ହୋଇଥାନ୍ତି। ସେ କଥା ଯେଉଁଠି ବି କଥା ଚାଲିଥାଏ ସେ ନିଜକୁ ଦାବି କରନ୍ତି ନାହିଁ। ଯିଏ ଚୁପ୍ ରହେ ସେ ମାନେ ବିଶେଷ ଭାବରେ ଜ୍ଞାନୀ ବୋଲି ଜଣାପଡ଼େ। ତ ଆପଣ ଯେତେ ଚୁପ୍ ରହିବେ ସେ ଜ୍ଞାନ ଆପଣଙ୍କର ବେଶୀ ବୃଦ୍ଧି ହେବ ଏବଂ ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା ରାହୁ ଆପଣଙ୍କର ତୃତୀୟ ଗୃହରେ ଚାଲାକ ଚତୁର ଆପଣଙ୍କୁ ବନେଇବେ, ତେଜ ମଧ୍ୟ ବନେଇବେ, ହେଲେ କିନ୍ତୁ ଆର୍ଗୁମେଣ୍ଟ ଆପଣଙ୍କର କରାଇବେ, ମାନେ ନିଜ କଥାକୁ ନେଇକି ହଉ ଆର୍ଗୁମେଣ୍ଟ କରିବେ ବା ନିଜ ଜିନିଷକୁ ନେଇକି ଆପଣ ଯୁକ୍ତି କରିପାରନ୍ତି ବା ନିଜକୁ ଠିକ୍ ପ୍ରୁଭ୍ କରିବା ପାଇଁ ଆପଣ ଯୁକ୍ତି କରିପାରନ୍ତି। ତ ଆର୍ଗୁମେଣ୍ଟ ଆପଣଙ୍କ ସହିତ ହୋଇପାରେ, କାରଣ ରାହୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆପଣ ମାନେ ତୃତୀୟ ସ୍ଥାନ ପ୍ରୁଭ୍ କରିବେ, ଆପଣ ଆଗକୁ ବଢ଼ିବେ ପ୍ରୁଭ୍ କରିକି। ତେଣୁ ଆପଣଙ୍କ ପାଇଁ ଠିକ୍ ଅଛି। ଖାଲି ଆପଣ ଜମା ବି କୌଣସି ମାତ୍ରାରେ ବସିବେ ନାହିଁ, ଆପଣ ନିଶ୍ଚିତ କାମ କରିବେ। ପାଠପଢ଼ା ଆପଣଙ୍କର ଭଲ ଅଛି, କିନ୍ତୁ ଯେଉଁ ସମୟ ଆପଣଙ୍କୁ କହିଲି 7 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ପାଠପଢ଼ା ଖରାପ ଅଛି, ତ ସେଇ ଟାଇମ୍ରେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯିଏ ଜୀବନସାଥୀ ରହିଲେ ଆପଣଙ୍କର ଲଭର ରହିଲେ, ସେ ନିଜକୁ ବହୁତ ଜ୍ଞାନୀ ଭାବିବେ ଏବଂ ନିଜକୁ ନିଜ ଜ୍ଞାନୀ ଭାବୁଛନ୍ତି ମଧ୍ୟ। ଆଉ କହିବେ, ମୋର ତମେ ଭୁଲ ଜମା ବି ବାଛନି, ମୋର କମି କିଛି ବାହାର କରନି, ମୁଁ ପୁରା ଠିକ୍ ଅଟେ, ମୁଁ ପୁରା ଭଲ, ଯଦି ଭୁଲ ବାଛିବ ନିଜର ଭୁଲ ବାଛ, ମାନେ ଏମିତି ସେ ଆପଣଙ୍କୁ କହିପାରନ୍ତି। କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଅନଏକ୍ସପେକ୍ଟେସନ୍ ଜିନିଷ ଉପରେ ନାରାଜ ହେବେ। ଆପଣ ଯେଉଁଗୁଡ଼ା ଆଶା ରଖିଥିବେ, ସେଇଥିରେ ଆପଣ ନାରାଜ ହେଇପାରନ୍ତି। ଆଉ ଯେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗେ ବା ଯାହା ଆପଣଙ୍କୁ ଭଲ ଲାଗେ ବା ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ସେଥିରେ ପୁରା ଆପଣ ବହୁତ ଖୁସି ହେଇଯିବେ, ତାଙ୍କ ଉପରେ ଖୁସି ହେଇଯିବେ। ତ ଏଇଟା ଆପଣଙ୍କ ସହିତ ଦେଖା ଦେଇପାରେ। ଆଉ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଅଧିକ ସମସ୍ୟା ମଧ୍ୟ ସୃଷ୍ଟି କରିବେ। ଆପଣଙ୍କର 7 ନଭେମ୍ବର ପରେ ଶୁକ୍ର ବି ଶତ୍ରୁଙ୍କ ରାଶିକି ଚାଲିଯିବେ। ଆଉ ଗୁରୁ ତ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ 7 ନଭେମ୍ବର ପରେ ଶତ୍ରୁଙ୍କ ରାଶିକି ଚାଲିଯିବେ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଚାଲିବ। ଆପଣ ତାଙ୍କୁ ଭୁଲ ବୁଝିପାରନ୍ତି କିମ୍ବା ସେ ଆପଣଙ୍କୁ ଭୁଲ ବୁଝିପାରନ୍ତି। ମାନେ ଆପଣ ଦୁଇ ଜଣଙ୍କର ଭୁଲ ବାଛିବା ଦ୍ୱାରା କୌଣସି ସମାଧାନ ଦେଖାଯିବ ନାହିଁ, ଆପଣଙ୍କର ସମାଧାନ ହେବନି। ଓଲଟି ଆପଣ ଦୁଇ ଜଣଙ୍କ ଭିତରେ କେହି ନା କେହି ଦୁଇ ଜଣଙ୍କୁ, ମାନେ ସିଏ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ତ ତାଙ୍କୁ ବ୍ଲକ୍ କରିପାରନ୍ତି କିମ୍ବା ସିଏ ଆପଣଙ୍କୁ ବ୍ଲକ୍ କରିପାରନ୍ତି। କଥାବାର୍ତ୍ତା ମଧ୍ୟ ଆପଣଙ୍କର ବନ୍ଦ ହେଇଯାଇପାରେ। ତ କେତେ ପର୍ଯ୍ୟନ୍ତ? 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ଦେଖାଦେଉଛି। ତ 7 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଏମିତି ଦେଖାଦେଉଛି। ତ ଯେମିତି ଆପଣ ଚେଷ୍ଟା କରିବେ ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଭୁଲ ବୁଝାମଣା ନ ହେଉ, ତ ସେଇଟା ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତ କାହାର କେହି କମି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଯେତେ ଯାହା ଝଗଡ଼ା ହେଲେ ମଧ୍ୟ କେହି କାହାକୁ ବ୍ଲକ୍ କରନ୍ତୁ ନାହିଁ। ବ୍ଲକ୍ କଲେ ମାନେ କଥାବାର୍ତ୍ତା ବହୁତ ଦିନ ଧରିକି ବନ୍ଦ ହେଇଯିବ। ତ ସେଇଟା ଚେଷ୍ଟା କରିବେ ଯେମିତିକି କିଛି ନ ହେଉ। ବାକି ରହିଲା 2 ଡିସେମ୍ବର ପରେ ଆପଣଙ୍କର ବହୁତ ଭଲ ଯୋଗ ବନୁଛି। ଯାହା ବି ପୂର୍ବରୁ ଆପଣଙ୍କର ସମସ୍ୟା ରହୁ 2 ଡିସେମ୍ବର ଯାକେ, ତ 2 ଡିସେମ୍ବର ପରେ ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ପୁଣି ଥରେ ଠିକ୍ ହୋଇଯିବ। ଆପଣ ଦୁଇ ଜଣଙ୍କର ତାଳମେଳ ବହୁତ ଭଲ ରହିବ। ଆପଣ ଦୁଇ ଜଣ ମାନେ ଦେଖା ସାକ୍ଷାତ ହୋଇପାରନ୍ତି, କାହିଁକିନା ଝଗଡ଼ା ପରେ ଯେମିତିକି ମନ ଠିକ୍ କରିବା ପାଇଁ ଦେଖା ସାକ୍ଷାତ ହୁଅନ୍ତି, ସେମିତି ବି ଆପଣଙ୍କର ଯୋଗ ବନୁଛି। କାରଣ ପଞ୍ଚମ ଗୃହର ସ୍ୱାମୀ ପ୍ରଥମ ଗୃହରେ ଅବସ୍ଥାନ କରିବେ, ତ ଆପଣଙ୍କୁ ସବୁକିଛି ବହୁତ ଭଲ ହେବେ, ଆପଣ ବହୁତ କିଛି ଭଲ ମଧ୍ୟ ଭାବିବେ। ତେଣୁ ଆପଣଙ୍କର 2 ଡିସେମ୍ବର ପରେ ଭଲ ଦେଖାଯାଉଛି, କିନ୍ତୁ ଗୋଟିଏ ଟାଇମ୍ ଆପଣଙ୍କର ଖରାପ ଦେଖାଯାଉଛି 7 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ। ସେତିବେଳେ ସେଇ ସମୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଶନି ବର୍ତ୍ତମାନ ଆପଣଙ୍କର ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ, ତା ବି ଆପଣଙ୍କ ପାଇଁ ଭଲ ଅଛି। ବୃହସ୍ପତି ବି ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି। ଆଉ ବୈବାହିକ ଜୀବନ ଆପଣଙ୍କର ସବୁକିଛିକୁ ଦେଖିବାକୁ ଗଲେ 80% ଭଲ ଅଛି। ବାକି ଆପଣଙ୍କର ଜୀବନସାଥୀଙ୍କର ମୁଡ୍ ଟିକେ ସୁଇଙ୍ଗ ହୋଇପାରେ, କେତେବେଳେ ସେ ରାଗିପାରନ୍ତି, କେତେବେଳେ ଖୁସି ହେଇପାରନ୍ତି, କେତେବେଳେ ଭଲ ପାଇପାରନ୍ତି। ତ ଏମିତି ଦେଖା ଦେଇପାରେ। ଏମିତି ବି ତାଙ୍କ ଜୀବନରେ, ମାନେ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ଅଛନ୍ତି, ଜୀବନସାଥୀ, ତାଙ୍କର ସବୁବେଳେ ମୁଡ୍ ସୁଇଙ୍ଗ ହୋଇଥାଏ, କାରଣ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ରାଶି ପରିବର୍ତ୍ତନ କରିଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା ଏବଂ ଆମର ଭାବନା ମଧ୍ୟ ହୋଇଥାନ୍ତି। ଆଉ ଚନ୍ଦ୍ରମା ଜଳ ତତ୍ତ୍ୱ ଅଟନ୍ତି। ତେଣୁ ଜଳକୁ ଆପଣ କେବେ ବି ଗୋଟିଏ ସ୍ଥାନରେ ରଖିପାରିବେ ନାହିଁ। ଆଉ ଯେଉଁ ସ୍ଥାନରେ ରଖିବେ, ସେଇ ସ୍ଥାନର ଆକାର ବନିଯାଇପାରେ ଜଳ। ତ ଜଳର କୌଣସି ସ୍ଥାନ କାଳ ପାତ୍ର ହିଁ ନାହିଁ। ତ ଜଳକୁ ଆପଣ କେବେ ବି ହାତରେ ବାନ୍ଧି ରଖିପାରିବେ ନାହିଁ। ସେଇଭଳି ଭାବରେ ଆପଣଙ୍କର ଜୀବନ ସାଥୀଙ୍କୁ ମଧ୍ୟ ଆପଣ କେବେ ବି ବାନ୍ଧି ରଖିପାରିବେ ନାହିଁ। ଆପଣଙ୍କ ଜୀବନ ସାଥୀଙ୍କର ମୁଡ୍ ଆଜି ଏଇଠି ତ କାଲି ସେଇଠି, କାଲି ତ ସେଇଠି, ଯେଉଁ ସ୍ଥାନରେ ରହିବେ ସେହି ପ୍ରକାରର ସିଏ ବନିଯିବେ। ତ ଆପଣଙ୍କର କୌଣସି ବୈବାହିକ ଜୀବନରେ ବଡ଼ ସମସ୍ୟା ନାହିଁ। ବାକି ରହିଲା ଆପଣଙ୍କର ଗୁରୁ ବୃହସ୍ପତି ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ, ଶନି ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, ଯୁକ୍ତିତର୍କ ଆପଣଙ୍କର ହେବ ନାହିଁ କିମ୍ବା ସମସ୍ୟା ଆପଣଙ୍କର ହେବ ନାହିଁ। ବୈବାହିକ ଜୀବନ ବହୁତ ଭଲ ଅଛି। ଯେଉଁ 20% ଆପଣଙ୍କର ଖରାପ ଅଛି, ତ ସେଇଟା ଆପଣ ଚେଷ୍ଟା କରନ୍ତୁ କିଛି ବି ଆପଣଙ୍କର ଅସୁବିଧା ନ ହୁଏ ବୋଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଆଗାମୀ 3 ମାସ କିପରି କଟିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଯିଏକି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଅକ୍ଟୋବର ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ ଅକ୍ଟୋବର ମାସ ପରେ ଭାଗ୍ୟ ଆପଣଙ୍କର ଭଲ ଅଛି, ପୂର୍ବରୁ ଭଲ ଅଛି, ପରେ ମଧ୍ୟ ବୁଧ ଆପଣଙ୍କର ଦଶମ ସ୍ଥାନକୁ ଅବସ୍ଥାନ କରିବେ, ତାପରେ ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। ତ ଏଇ 3 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ପ୍ରଥମେ ତ୍ରିକୋଣରେ ବୁଧ ଅବସ୍ଥାନ କରିବେ, ତାପରେ ବର୍ତ୍ତମାନ ତ୍ରିକୋଣରେ ଅବସ୍ଥାନ କରିବେ, ତାପରେ କେନ୍ଦ୍ରକୁ ଯିବେ, ଦଶମ ସ୍ଥାନକୁ ଯିବେ, ତାପରେ ଲାଭ ସ୍ଥାନକୁ ଯିବେ। ତେଣୁ ଭାଗ୍ୟ ଆପଣଙ୍କୁ ବହୁତ ଲାଭ ଦେବ ଏବଂ ସପୋର୍ଟ ମଧ୍ୟ ଦେବ। ଆଉ ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ ଡିସିସନ୍ ହେଉ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ହେଉ, ଇନଭେଷ୍ଟ ହେଉ, କିମ୍ବା ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ବହୁତ ଭଲ ଅଛି। କାହିଁକି ନା ବୁଧଙ୍କର ସ୍ଥିତି ବହୁତ ଭଲ ଅଛି ଆଉ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ସରିବା ପାଇଁ ଯାଉଛି। ତ ଶନି ଆପଣଙ୍କୁ ବହୁତ କିଛି ଉନ୍ନତି ଦେବେ, ଭାଗ୍ୟରେ ଉନ୍ନତି ଆପଣଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ଆଉ ମାଲବ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ମାଲବ୍ୟ ରାଜଯୋଗ ବନାଉଛନ୍ତି। ତ ମାଲବ୍ୟ ରାଜଯୋଗକୁ ମାଲାମାଲ ରାଜଯୋଗ ମଧ୍ୟ କହନ୍ତି। ତେଣୁ ଆପଣଙ୍କର କାମ ଯାହା ବି କରିବେ ଆପଣଙ୍କର ବହୁତ ଭଲ ହେବ, ତାରିଫ ମିଳିବ, ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଯେଉଁ କାର୍ଯ୍ୟ ଆସିବ ଆପଣ ବହୁତ ସହଜରେ କରିପାରିବେ, କାରଣ ଆପଣଙ୍କର ଶୁକ୍ର ଭଲ ସ୍ଥିତିରେ ଅଛନ୍ତି। ଆଉ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର ଜୀବନ, ତ ଲକ୍ଜରିୟସ୍ ଲାଇଫ୍ ଶୁକ୍ରଙ୍କୁ କୁହାଯାଏ। ତେଣୁ ଆପଣ ବହୁତ କିଛି ମାନେ କ'ଣ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ, ପୁରା ଭଲରେ ଆପଣ ଚଳିବେ। ତ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 13 ଅକ୍ଟୋବର ପରେ ନଭେମ୍ବର 7 ପର୍ଯ୍ୟନ୍ତ ଆପଣଙ୍କର ବି ଭଲ ଅଛି। ପ୍ରଫିଟ୍ ମିଳିବ, ପ୍ରମୋସନ୍ ହେବ, ଆପଣଙ୍କର ଧନ ଆସିବାର ଦ୍ୱାର ଖୋଲିଯିବ, ଆପଣଙ୍କର ସବୁକିଛି ଭଲ ହେବ। ଆଉ ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି, ଚାକିରି କରିକି ପରିବର୍ତ୍ତନ ଚାହୁଁଛନ୍ତି, ସେଇଟା ବି ଆପଣ
ହେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କର ମଧ୍ୟ ଚାକିରି ବନିବାର ଯୋଗ ମଧ୍ୟ ବନୁଛି। ତ ପଜିଟିଭ୍ ଆପଣଙ୍କର ପରିବର୍ତ୍ତନ ରହିଛି, ଆପଣଙ୍କର ଭଲ ପରିବର୍ତ୍ତନ ଅଛି। ତ 7 ନଭେମ୍ବରରୁ 2 ଡିସେମ୍ବର ଆପଣଙ୍କର ଟିକେ ଏନଜାଇଟି ରହିପାରେ, ଆପଣ ଟିକେ ତରତର ହୋଇପାରନ୍ତି, ଆପଣଙ୍କର ଟିକେ ଟେନସନ୍ ରହିପାରେ ସେଇ ସମୟରେ। ତେଣୁ ସେଇ ସମୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ 7 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ। ତାପରେ 2 ଡିସେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି। ଟାର୍ଗେଟ୍ ଆପଣଙ୍କର ଯଦି ଆସିଛି ସେଇଟା ବି ଭଲ ହେବ, ଭଲ ଚାକିରିର ସମ୍ଭାବନା ଯୋଗ ବନୁଛି, ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ତ ଗୋଟିଏ ସମୟ ଆପଣଙ୍କର ଟିକେ ଖରାପ ରହୁଛି, ବାକି ସବୁ ଆପଣଙ୍କର ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବିଜନେସ୍ ଏଇ ଆଗାମୀ 3 ମାସ କିପରି ରହିବ। ଦେଖନ୍ତୁ, ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ବେପାର ବାଣିଜ୍ୟ ଏଇ 3 ମାସ ପୁରା ଭଲ ଅଛି। ଆଉ ବେଶୀ ଭଲ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେବେ, ଆପଣଙ୍କର 14 ନଭେମ୍ବର ପରେ ବିଜନେସ୍ରେ ବହୁତ ଭଲ ଉନ୍ନତି ଦେଖାଦେଉଛି, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି, ମାନେ ଆପଣଙ୍କର ଲାଭ ବହୁତ ମାତ୍ରାରେ ମିଳିବ। କାରଣ ଶନି ବକ୍ରି ହୋଇକି ଥିଲେ 14 ନଭେମ୍ବର ପର୍ଯ୍ୟନ୍ତ, 14 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କର ସବୁ କିଛି ଭଲ ହେବ, ଆପଣ ଯାହା କିଛି କରିବେ ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି, ଆପଣ ଦୂର ଯାତ୍ରା କରିକି ଉନ୍ନତି ଦେଖାଦେଉଛି ବେପାରରେ, ଆଉ ଭଲ ଇନକମ୍ ମଧ୍ୟ ଆପଣଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମା ଯେହେତୁ ଆପଣଙ୍କର ସପ୍ତମ ଗୃହର ଅଧିପତି, ତେଣୁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସୁଛି ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।